Good morning. Just ଏବେ ଉଠିଲି, ଉଠିକି ବାକି ସବୁ ଘର ଫର ଓଳଉଥିଲି। ଆଉ ଘର ଓଳେ ବାକି ବାସନ ହେରିକା ପଡ଼ିଥିଲା, ସବୁ ଧୁଆ ଧୁଇ ସବୁ କଲି। ରୋଷେଇ କରୁଛି ଆଉ ଭାତ ଡାଲି ହେଇଗଲାଣି। ଆଉ ତ ଚାଲନ୍ତୁ କିଚେନକୁ। ଦେଖନ୍ତୁ, ଏଇଠି ମୋର ଯେଉଁ ହଳଦୀ ବାଲା ଟି, ଟର୍ମରିକ୍ ଟି। ଏଠି ପାସ୍ତା ବନେଇବି, ଟ୍ରେନରେ ଦରକାର ଆକ୍ଚୁଆଲି। ଆଉ ଗ୍ୟାସ୍ ମେସି ହେଇକି ପଡ଼ିଛି, ଇଗ୍ନୋର। ତାକୁ ଗାଧେଇକି ଭାତ ଖୁଆଇକି ନେଇଯିବ।
ମିଷ୍ଟି ଶୋଇଛି, ସେ ଉଠିନି। ତ ଏଠି ମୁଁ ପାସ୍ତା ଆକ୍ଚୁଆଲି ବନେଇକି ରଖୁଛି, କାହିଁକିନା ଟ୍ରେନରେ ଖାଇବା ପାଇଁ। ଆଉ ମଖାନା ବି ଟିକେ ହାଲକା ବଟରରେ ଫ୍ରାଏ କରିଦେଉଛି। ଆଉ ଆମେ ଏବେ ବାହାରିବୁ ଲଞ୍ଚ କରିକି। ଆମେ ଷ୍ଟେସନ ପଳେଇ ଆସିଲୁ, ଟିକେ ଜଲ୍ଦି ପଳେଇ ଆସିଲୁ। ଟ୍ରେନ୍ ଅଛି ଆକ୍ଚୁଆଲି 12:30ରେ। ଆମେ ଲଞ୍ଚ ମାନେ ଭାତ ଖାଇ ଦେଇକି ପଳେଇ ଆସିଲୁ। ତ ଏଠି ପହଞ୍ଚିଲୁ, ଟ୍ରେନ୍କୁ ୱେଟ୍ କରୁଛୁ। ଆଉ ଏଠି ଦେଖନ୍ତୁ ମିଷ୍ଟି, ସେ ତାର ଟେଡି କେବେ ବି ଭୁଲିବନି, ମାନେ ସେ ଯୁଆଡ଼େ ବି ଯିବ ତା ଟେଡି ସାଙ୍ଗରେ ଧରିକି ଯିବ। ଆଉ ଏଇଟା ସବୁ ଆମ ସାମାନ। ତ ଆମେ ଟ୍ରେନ୍ରେ ବସିଲୁ, ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲୁ। ମିଷ୍ଟି ଆକ୍ଚୁଆଲି ଲିଚି ପିଉଛି।
ମିଷ୍ଟି,
ଆଉ ସବୁ ସାମାନ ପତ୍ର ରଖିକି ବସିଲୁ। ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ିନି। ତ ଦେଖନ୍ତୁ, ଏବେ ଟ୍ରେନ୍ ଜଷ୍ଟ ଛାଡ଼ିଲା। ଖରା ବହୁତ ହେଉଛି ବାହାରେ, ବହୁତ ଖରା ହେଉଛି। ଦେଖନ୍ତୁ, ମିଷ୍ଟି ଏଠି ମୋବାଇଲ ତାର ଦେଖୁଛି ଡ୍ୟାନ୍ସ ବଗେରା।
ତାକୁ ଦେଖାଯାଉନି ଏଇଟା ମଝିରେ।
ଆଉ ଟେଡି କିନ୍ତୁ ତାର ରହିବ ସାଙ୍ଗରେ ଯୁଆଡ଼େ ଯିବ।
ତମଟା କାଢି ଦଉନ, ତମଟା କାଢି ରଖ।
ଆଁ।
ମିଷ୍ଟି, ଏ
ତାରିଆ ବି ଦିଟା
ତାରିଆ ଆଣିବାକୁ।
ଆମେ ଏବେ ପାସ୍ତା ତ ଧରିକି ଆସିଥିଲୁ, ସେଇଟା ଏବେ ଆମେ ଟିକେ ଟିକେ ଖାଇବୁ।
ହେୟାର ବ୍ୟାଣ୍ଡ
ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। ତ ଆମେ ଖାଇଦେବୁ, କାହିଁକିନା ଆମେ ଖାଇଥିଲୁ 10:30, 11ଟା ଏମିତି ଟାଇମ୍ରେ ଖାଇଥିଲୁ, ତ ଭୋକ କରିଲାଣି। ଆଉ ମିଷ୍ଟିକୁ ବି ଟିକେ ତା ପାଇଁ ବି ଅଣ୍ଡା ସିଝା ଆଣି ଦେଇଥିଲି।
ମିଷ୍ଟି,
ଆଉ ସେ ମଖାନି ଆକ୍ଚୁଆଲି ତାକୁ ବହୁତ ପସନ୍ଦ, ତ ମଖାନି ସେ ଖାଏ। ତ ଏମିତି ଟିକେ ଟିକେ ବାଟରେ ମାନେ ଖାଲି ବସିବାକୁ ବି ଭଲ ଲାଗେନି, ତ ଟିକେ ଟିକେ ଖାଇବା ବି। ଆଉ ଏସି, ଆମେ ଏସିରେ କାଟିଛୁ, ଯେହେତୁ ଏସି ସେ ଭିତରକୁ ଏତେ ମାନେ ଖାଇବା ଆସେନି ବାହାର ଜିନିଷ। ଆଉ ଏବେ କରୋନା ଟାଇମ୍ରେ ତ ବାହାର ଜିନିଷ ଖାଇବାଟା ମାନେ ଭଲ ନୁହଁ। ତ ଦେଖନ୍ତୁ ବାହାର।
ସେ ଡକ୍ଟର ଗୋଟେ ସେଟ୍ ଆଣିଦେଲ, ସେ ଯୋଉ ପ୍ଲାଷ୍ଟିକ ବାଲା ସେଟ୍ ମିଳୁନି।
ସେ ପୁରା ମୋବାଇଲ ଦେଖିବାରେ ବିଜି। ଆଉ ଏବେ ଝାରସୁଗୁଡ଼ା ପଳେଇ ଆସିଲାଣି, ଆଉ ଟିକେ ପରେ, ଆଉ ଦେଢ଼ ଘଣ୍ଟା। ପୁରା ବିଜି।
ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆଉ ଟ୍ରେନ୍ ବହୁତ ମାନେ ଘଣ୍ଟେ ଲେଟ୍ କରିଦେଇଥିଲା, 11ଟା ହେଇଗଲାଣି, ନାଇଁ 10:30 ଆକ୍ଚୁଆଲି ହେଇଛି ଘରେ। ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ପୁରା ମାନେ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି ରାଉରକେଲାରେ। ଆଉ ତ ଆମେ ଏବେ ଅଟୋରେ ଆକ୍ଚୁଆଲି ଘରକୁ ଯାଉଛୁ। ଥଣ୍ଡା ଜମା କିଛି ଲାଗୁନି। ଗଲା ଟାଇମ୍ରେ ଆକ୍ଚୁଆଲି ଥଣ୍ଡା ଏତେ ନଥିଲା, ଆଉ ହାଲକା ଥଣ୍ଡା ପଡ଼ୁଛି। ଆଉ ଦେଖନ୍ତୁ, ପୁରା ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, 11ଟା ପାଖାପାଖି ହେଲାଣି। ଆଉ ଏତେ ଘଣ୍ଟା ଟ୍ରେନ୍ରେ ବସିଲା ଆସି, ଆଉ ଇଣ୍ଟରସିଟିରେ ଆମେ ଯାଉଛୁ ନା, ତ ସେଥିପାଇଁ ବହୁତ ଟାଇମ୍ ଲାଗେ ଆଉ ବିରକ୍ତ ବି ଲାଗେ ଆକ୍ଚୁଆଲି ଏତେ ଟାଇମ୍ କନଷ୍ଟାଣ୍ଟ ବସିଲା ଆସି। ତ ବହୁତ ମାନେ ଟାୟାର୍ଡ଼ ବି ଲାଗିଲାଣି ଆଉ ରାତି ବି ବହୁତ ହେଇଗଲାଣି। ଆଉ ଗଲେ ଖାଇବୁ, ଡିନର୍ ଆମେ କରିନୁ, ଗଲେ ଖାଇବୁ। ତ ମୁଁ ଆଜି ଯଦି ହେବ ନହେଲେ କାଲି କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, କାଲି ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ଏଠି ଦେଖନ୍ତୁ, ତା ପରଦିନ ନେକ୍ସଟ ଆକ୍ଚୁଆଲି ମୁଁ ଆମ ଶାଶୁଘରେ ହିଁ, ଆଉ ପୁରା ବୋହୂ ମାନେ ଶାଢ଼ୀ ପିନ୍ଧି ପକେଇଛି। ତ ଏଠି ମୁଁ ମଟନ୍ ବନାଉଛି, ତ ମୋ ହଜବେଣ୍ଡ ଆସିକି ଭିଡ଼ିଓ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସିଲା ପରେ ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ବି ହେଇପାରିନି। ଆଉ ସେଦିନ ଆମେ କାଲି ରାତିରେ ଆସିଲୁ। ଆସିଲା ପରେ ତ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ଆଉ ମୁଁ ଏବେ ଅଛି ମୋ ଶାଶୁ ଘରେ, ଏଇଟା ହେଉଛି ମୋ ଶାଶୁଘର। ତ ମୁଁ ରୋଷେଇ କରୁଛି। ଦେଖନ୍ତୁ ମାଛ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଠିକ୍ ଅଛି, ବାଏ ବାଏ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। Bye bye.